ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପବିତ୍ର ଚୈତ୍ର ପୂର୍ଣ୍ଣିମା 2025 ମସିହାର ଏପ୍ରିଲ ମାସ 12 ତାରିଖ ଶନିବାର ପଡ଼ିବାକୁ ଯାଉଅଛି। ଏହି ପବିତ୍ର ଚୈତ୍ର ଅମାବାସ୍ୟା ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ବଡ଼ ପର୍ବ ଅଟେ। ଏହି ପବିତ୍ର ଦିନଟି ଧାର୍ମିକ ଓ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବିଭିନ୍ନ ଭାରତୀୟ ରାଜ୍ୟ ଏବଂ ଅଞ୍ଚଳରେ ଏହି ଦିନ ଭିନ୍ନ ଭିନ୍ନ ରୂପରେ ପାଳନ କରନ୍ତି। ଏହି ପବିତ୍ର ଚୈତ୍ର ପୂର୍ଣ୍ଣିମା ହିନ୍ଦୁ ଧର୍ମାନୁସାରେ ଶ୍ରୀ ହନୁମାନଙ୍କର ଜନ୍ମ ତିଥି ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ଦିନ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଯଦି ଗଙ୍ଗା ସ୍ନାନ ଏବଂ ଦାନ ଧର୍ମ କରନ୍ତି ତ ଅତ୍ୟନ୍ତ କୋଟି ପୁଣ୍ୟ ମିଳିଥାଏ। ଅନେକ ଅଞ୍ଚଳରେ ଏହି ଦିନ ମଧ୍ୟ ପବିତ୍ର ଦିନ ପାଳନ କରିଥାନ୍ତି। ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଦିନ ହନୁମାନଙ୍କର ଜନ୍ମ ହୋଇଥିବାରୁ ହନୁମାନଙ୍କୁ ଅତ୍ୟନ୍ତ ନାଲି ରଙ୍ଗର ଫୁଲ ଏବଂ ପୁଷ୍ପ ଦେଇ ପୂଜା କରାଯାଏ। ତା ସହିତ ହନୁମାନଙ୍କ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କ ମନ୍ଦିରରେ ଭକ୍ତଙ୍କର ବହୁତ ଭିଡ଼ ଲାଗିଥାଏ। ଏହି ଦିନରେ ପବିତ୍ର ନଦୀ ଗଙ୍ଗା, ଯମୁନା ସ୍ନାନ କଲେ କୋଟି ପୁଣ୍ୟ ମିଳିଥାଏ। ତା ସହିତ ଦାନ ଧର୍ମ ଏବଂ ବସ୍ତ୍ର ମଧ୍ୟ ଦାନ କଲେ ଅତ୍ୟନ୍ତ କୋଟି ପୁଣ୍ୟ ମିଳିଥାଏ ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଦିନ। ଆମ ଓଡ଼ିଶାରେ କିଛି ଅଞ୍ଚଳରେ ଏହି ଦିନ ପ୍ରାଚୀନ ମନ୍ଦିର ଗୁଡ଼ିକରେ ବିଶେଷ ଭାବରେ ପୂଜା ପାଳନ କରାଯାଏ। ବିଶେଷ କରି ହନୁମାନ ମନ୍ଦିର ଗୁଡ଼ିକ ରଙ୍ଗୀନ କରି ଅତ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଜମିଥାଏ ଏବଂ ଆଲୋକରେ ସୁସଜ୍ଜିତ କରି ନିଜକୁ ସମର୍ପଣ କରିଦିଅନ୍ତି ପ୍ରଭୁ ହନୁମାନଙ୍କ ପାଖରେ। ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀରେ ପ୍ରଭୁ ହନୁମାନଙ୍କର ଶୁଭ ଆଶୀର୍ବାଦ 12 ଗୋଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ, ଯାହାକି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯିବା ସହିତ ଆର୍ଥିକ ସମସ୍ୟା ଦୂର ହୋଇ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ତା ସହିତ କୋଟିପତି ମଧ୍ୟ ହୋଇପାରନ୍ତି ଏହି କିଛି ଭାଗ୍ୟଶାଳୀ ରାଶିଚକ୍ର ପ୍ରଭୁ ହନୁମାନଙ୍କ ଶୁଭ ଦୃଷ୍ଟିରୁ। ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ପ୍ରଥମ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ, ଯାହାକି ଏହି ଚୈତ୍ର ପୂର୍ଣ୍ଣମୀ ପରଠାରୁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଅନ୍ତ ଘଟିବା ପାଇଁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ଚନ୍ଦ୍ରଙ୍କ ପରି ଚମକିବାକୁ ଯାଉଅଛି ଆପଣଙ୍କ ଜୀବନ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସହିତ କୋଟିପତି ମଧ୍ୟ ବନିପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତା ସହିତ ଧନ ଆସିବାର ବାଟ ମଧ୍ୟ ଖୋଲିବାକୁ ଯାଉଅଛି। ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲୁଥିବାରୁ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ନିଶ୍ଚୟ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ବିଜନେସ୍, ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚୟ ପ୍ରଚୁରରୁ ପ୍ରଚୁର ଟଙ୍କା ରୋଜଗାର କରିବେ। ତା ସହିତ ଅନ୍ୟକୁ ସହଯୋଗ, ସହାନୁଭୂତି ମଧ୍ୟ ଦେଖାଇ ପାରନ୍ତି। ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ, ଯାହାଫଳରେ କି ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ଆପଣ ନିଶ୍ଚୟ କୃତକାର୍ଯ୍ୟ ପାଇବେ। ଆପଣଙ୍କ ଜୀବନରେ ନୂତନ ଚାକିରି କରିବାର ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣ ଯଦି ଚାକିରି କରିଥାନ୍ତି, ନିଶ୍ଚୟ ଆପଣଙ୍କର ପ୍ରମୋସନ୍ ହେବ ଏବଂ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟକଳାପକୁ ଦେଖି ଉପର ଅଧିକାରୀମାନେ ପ୍ରଶଂସା ମଧ୍ୟ କରିପାରିବେ, ଯାହାଫଳରେ ଆପଣ ପ୍ରତିଟି କାର୍ଯ୍ୟ ଅତି ସିନସିୟର ଭାବରେ କରିଥିବାରୁ ଆପଣଙ୍କୁ ସବୁ ପରିଶ୍ରମର ଫଳ ମିଳିବା ପାଇଁ ଯାଉଅଛି। ତ ଅନ୍ୟମାନଙ୍କ ଠାରୁ ପ୍ରଶଂସାର ପାତ୍ର ହୋଇପାରନ୍ତି। କର୍ମ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟ ଅନୁକୂଲ୍ୟ ରହିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ପୂର୍ଣ୍ଣ ସାଥ ଦେଉଥିବାରୁ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଆପଣଙ୍କର ଖୁସିର ଦିନ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏଇ ଚୈତ୍ର ପୂର୍ଣ୍ଣିମା ଠାରୁ, ଯାହାକି ସ୍ୱୟଂ ହନୁମାନ, ଯାହାକି ପ୍ରଭୁ ସ୍ୱୟଂ ହନୁମାନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ରାଶିଚକ୍ର ଉପରେ ପଡ଼ିଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ, ଯାହାକି ଆପଣଙ୍କର ଚନ୍ଦ୍ରଙ୍କ ପରି ଚମକିବା ପାଇଁ ଯାଉଅଛି ଭାଗ୍ୟ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଥିବାରୁ ଆପଣ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ପାଇପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଆପଣ ପ୍ରତିଟି କାର୍ଯ୍ୟ ଆରମ୍ଭ ଯଦି କରିବେ, ନିଶ୍ଚୟ ସକ୍ସେସ୍ ହିଁ ପାଇବେ। ଆପଣ ଯେକୌଣସି ବିଜନେସ୍ ବା ବାଣିଜ୍ୟ କରନ୍ତୁ ନା କାହିଁକି, ପ୍ରତିଟି କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ରୋଜଗାର କରିବା ପାଇଁ ଯାଉଛନ୍ତି। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ନିଶ୍ଚୟ ପ୍ରମୋସନ୍ ହେବା ସହିତ ଦରମା ମଧ୍ୟ ବୃଦ୍ଧି ପାଇବା ପାଇଁ ଯାଉଛି। ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ଉପର ଅଧିକାରୀମାନେ ଅତ୍ୟନ୍ତ ପ୍ରଶଂସା କରିବେ। ଆପଣ ଯେକୌଣସି କାର୍ଯ୍ୟ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ସାଧାରଣ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ସେସବୁ ଏବେ ଦୂରେଇ ଯିବ। ଉଚ୍ଚ ଆଶା ଅଭିଳାଷ ଆପଣଙ୍କ ଜୀବନରେ ଫେରିଆସିବ। ତା ସହିତ ଆପଣଙ୍କ ବନ୍ଧୁ ଏବଂ ପରିବାର ଲୋକ ମଧ୍ୟ ଆପଣଙ୍କୁ ସହଯୋଗ ସହାନୁଭୂତି ଦେଖାଇ ପାରନ୍ତି ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ। ପରିବାରରେ ଦୀର୍ଘ ଦିନ ଧରି ଲାଗି ରହୁଥିବା ତିକ୍ତତା ଏବେ ସରିବା ପାଇଁ ଯାଉଅଛି। ଦୀର୍ଘ ଦିନ ଧରି ଲାଗି ରହୁଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବା ପାଇଁ ଯାଉଅଛି। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଆପଣ ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି। ତା ସହିତ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ଏବଂ କମ୍ପିଟେଟିଭ୍ କ୍ଲାସ୍ ଯଦି ଆପଣ କରୁଥିଲେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚୟ ଆପଣ କୃତକାର୍ଯ୍ୟ ଲାଭ କରିବେ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସବୁ ବାକି ଦେୟ ଅତି ସହଜରେ ଆପଣଙ୍କୁ ମିଳିବାକୁ ଯାଉଅଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ହନୁମାନଙ୍କ ଶୁଭ ଆଶୀର୍ବାଦରୁ। ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ। ଚନ୍ଦ୍ରଙ୍କ ପରି ଆପଣଙ୍କ ଜୀବନ ଆଲୋକମୟ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଆଶାଠାରୁ ମଧ୍ୟ ଆପଣ ଅଧିକ ଆଶାଜନକ ଫଳ ପାଇପାରନ୍ତି। ସାଧାରଣ ସମସ୍ୟା ଯାହା ଆପଣଙ୍କ ଜୀବନରେ ଲାଗିଥିଲା ବା ଦୀର୍ଘ ଦିନ ଧରି ଲାଗିଥିବା ଦୁଃଖ କଷ୍ଟ ସବୁ ଅନ୍ତ ଘଟିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ। ତା ସହିତ ଆପଣଙ୍କ ପରିବାରରେ ମଧ୍ୟ ନୂତନ ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନଉଛି ଏବଂ ଆପଣଙ୍କ ଗୃହକୁ ମଧ୍ୟ କୌଣସି ନୂତନ ଯାନ ଆପଣ କ୍ରୟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଉନ୍ନତି ହେବା ପାଇଁ ଯାଉଛି। ଉପର ଅଧିକାରୀଙ୍କ ଠାରୁ ଆପଣ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ପରିବାର ଦୀର୍ଘ ଦିନ ଧରି ଲାଗି ରହିଥିବା ତିକ୍ତତା ଏବେ ସରିବା ପାଇଁ ଯାଉଅଛି। ଆପଣଙ୍କ ପରିବାରରେ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଅଛି। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ନୂତନ ନିଯୁକ୍ତି ପାଇପାରନ୍ତି। ତା ସହିତ ଆପଣ ବିଜନେସ୍ ବାଣିଜ୍ୟ କରୁଥିବେ, ନିଶ୍ଚୟ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ଯେଉଁ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ଥିଲେ, ତ ସେମାନଙ୍କ ପାଇଁ ଏବେ ଚିନ୍ତା ଦୂର ହେବା ପାଇଁ ଯାଉଛି। ଆପଣଙ୍କ ସନ୍ତାନ ଏବଂ ସନ୍ତତି ଖୁସିର ଖବର ଆଣି ଆପଣଙ୍କ ପାଇଁ ଆସିବେ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆଶା ବିଶ୍ୱାସ ସେମାନଙ୍କ ଉପରେ ଆସିଯିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ।
ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ପ୍ରଭୁ ହନୁମାନଙ୍କ ଶୁଭ ଆଶୀର୍ବାଦରୁ।
ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି।
ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେଉଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଦୀର୍ଘ ଦିନ ଧରି ଅଟକିଥିବା ବାକି ଦେୟ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି। ପ୍ରଭୁ ହନୁମାନଙ୍କ ଶୁଭ ଆଶୀର୍ବାଦ ଖୁସିର ଦିନ ଆପଣଙ୍କର ଆରମ୍ଭ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ ବଦଳିବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନ। ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଅନ୍ତ ଘଟିବା ପାଇଁ ଯାଉଛି। ସେମାନଙ୍କ ଜୀବନରୁ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ ଏବଂ ଖୁସିର ଦିନ ଆରମ୍ଭ ହେବାକୁ ଯାଉଅଛି ଏହି ପବିତ୍ର ଚୈତ୍ର ପୂର୍ଣ୍ଣମୀ ଠାରୁ। ଆର୍ଥିକ ସମସ୍ୟା ଦୂର ହେବା ସହିତ ପ୍ରଚୁରରୁ ପ୍ରଚୁର ଧନ ରୋଜଗାର କରିବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ହନୁମାନ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।